ସୌଭାଗ୍ୟ, ଇଏ ପୁଣି ଏକ ଘଟଣା ଯାହା ଆମ ସମସ୍ତଙ୍କୁ ଚିନ୍ତା କରିବାକୁ ବାଧ୍ୟ କରୁଛି ଏବଂ ପୁଲିସର ବିଫଳତାକୁ ପୁଣି ଥରେ ପଦାକୁ ଆଣୁଛି, ସାମ୍ନାକୁ ଆଣୁଛି କି 6 ମାସ 8 ମାସ ପୂର୍ବରୁ ଯୁବତୀ ଜଣଙ୍କ ତାଙ୍କ ବାପାଙ୍କ ସହିତ, ପରିବାର ସହିତ ଯାଇଛନ୍ତି ଏ ଘଟଣାକୁ ନେଇକି, କିନ୍ତୁ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇନି, ଯେଉଁଥିପାଇଁ ଯୁବତୀ ଜଣଙ୍କ ଆଜି ଜୀବନ ହାରିଛନ୍ତି।
ସୁଶ୍ରୀ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ତାଙ୍କର ବାପା ଯେଉଁ ଷ୍ଟେଟମେଣ୍ଟ ବର୍ତ୍ତମାନ ଗଣମାଧ୍ୟମ ଆଗରେ ଦେଇଛନ୍ତି ଯେ 6 ମାସ ପୂର୍ବରୁ ତାଙ୍କୁ ବ୍ଲାକମେଲ କରାଯାଉଥିଲା, 6 ମାସ ପୂର୍ବରୁ ସେ ବାରମ୍ବାର ଥାନାକୁ ଯାଉଥିଲେ, କିନ୍ତୁ ତାଙ୍କ ଅଭିଯୋଗ ଯେମିତି ଶୁଣିବା ପାଇଁ କେହି ନଥିଲେ। ଏଠି ଦେଖିବା, ବଳଙ୍ଗାରେ ଯେଉଁ ଘଟଣା ଘଟିଲା, ଏଠି ମଧ୍ୟ ସମାନ ଘଟଣା ପୁଣି ଥରେ ଦେଖିବାକୁ ମିଳିଛି। ଏଠି ମୃତ୍ୟୁର କାରଣ କ'ଣ ତାହା ଏବେ ବି ଅସ୍ପଷ୍ଟ ଅଛି, କିନ୍ତୁ ଗୋଟିଏ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇସାରିଛି, ଯେତେବେଳେ ଯିଏ ରହିଛନ୍ତି ଯୁବତୀ, ତାଙ୍କ ବାପା କହିଛନ୍ତି ଯେ 6 ମାସ ହେଲା ସେ ପଟ୍ଟାମୁଣ୍ଡେଇ ଥାନାକୁ ଦୌଡ଼ୁଥିଲେ ଏବଂ ଯିଏ ରହିଥିଲା ପିଶାଚ ପ୍ରେମିକ ବାରମ୍ବାର ତାଙ୍କ ସହିତ କିଭଳି ମାନସିକ ନିର୍ଯାତନା ତାଙ୍କୁ ଦେଉଥିଲା ଏବଂ କହୁଥିଲା ତୁ ଅନ୍ତରଙ୍ଗର ମୁହୂର୍ତ୍ତର ଭିଡ଼ିଓ ଫଟୋକୁ ଭାଇରାଲ କରିବ ବୋଲି। ଏ ସବୁ ଜିନିଷ ଅସହ୍ୟ ହେଇଛନ୍ତି ବା ଏ ସବୁ ଜିନିଷକୁ ନ୍ୟାୟ ପାଇବା ପାଇଁ ବାରମ୍ବାର ଥାନାକୁ ଦୌଡ଼ିଛନ୍ତି, କିନ୍ତୁ ଥାନାରୁ ନିରାଶ ହେଇଛନ୍ତି। ଆପଣ ଜାଣିଛନ୍ତି, ଯେତେବେଳେ ନୂଆ ସରକାର ଆସିଲେ ସେତେବେଳେ ପ୍ରଥମ ଥର ପାଇଁ ଯେଉଁ ଭିଡ଼ିଓ ଦେଖିବାକୁ ମିଳିଥିଲା ଯେ ଯେତେବେଳେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯେତେବେଳେ ପୂର୍ବରୁ ଥିଲେ, ବିଧାୟକ ଥିଲେ, ଥାନା ଭିତରେ କିଭଳି ଭାବରେ ବ୍ୟବହାର କରାଯାଇଥିଲା ଏବଂ କୁହାଯାଇଥିଲା ଯଦି କୌଣସି ମହିଳା, ଯୁବତୀ ବା କୌଣସି ବୃଦ୍ଧ ଲୋକ ଥାନାକୁ ଯାଉଛନ୍ତି ବା ଯେକୌଣସି ଲୋକ ଥାନାକୁ ଯାଉଛନ୍ତି, ପ୍ରଥମେ ଏଫଆଇଆର୍ କରିବା କଥା, ତାଙ୍କ ସହିତ କେମିତି ବ୍ୟବହାର କରିବା କଥା। ଏଠି କିନ୍ତୁ ଏ ପଟ୍ଟାମୁଣ୍ଡେଇ ଥାନା ସବୁ ଜିନିଷ ଯେମିତି ଏକଡ଼ ସେକଡ଼ କରିଦେଇଛି ଏବଂ ଯେଉଁଥିପାଇଁ ଜଣେ ଯୁବତୀ ତାଙ୍କର ଜୀବନ ହାରିଛନ୍ତି। ୟା ପଛରେ କନ୍ସପିରେଟର କିଏ, ଏଠି ଆତ୍ମହତ୍ୟା ନା ଏହା ଗୋଟେ ହତ୍ୟାକାଣ୍ଡ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ଯଦି ଏହା ଗୋଟେ ଆତ୍ମହତ୍ୟା, ତାହେଲେ ଏଠି ଆବେଟର କିଏ? ଏଇଟା ଗୋଟେ ଆବେଟମେଣ୍ଟ ଅଫ୍ ସୁଇସାଇଡ୍ର କେସ୍ ଆସିବ। ୟା ପଛରେ କେଉଁ କେଉଁମାନେ ପ୍ରବର୍ତ୍ତାଇଛନ୍ତି, ଏଥିରେ ଯେଉଁ ରହିଛନ୍ତି, ଯେଉଁମାନେ ଏମାନଙ୍କୁ ପ୍ରବର୍ତ୍ତାଇଛନ୍ତି ସେମାନଙ୍କ ସଂଖ୍ୟା କେତେ ଏବଂ ଯେଉଁ ଯୁବତୀ ଜଳି ଯାଇଛନ୍ତି, ଜୀବନ୍ତ ଦଗ୍ଧ ହୋଇଛନ୍ତି, ତାଙ୍କର ମୋବାଇଲ ଫୋନରୁ ବହୁତ କିଛି ତଥ୍ୟଭିତ୍ତିକ ପ୍ରମାଣ ମିଳିପାରିବ। ପୁଲିସର ପ୍ରାଥମିକ ଇନଭେଷ୍ଟିଗେସନର ଗୋଟେ କଥା ରହିବ ଯେ ଲାଷ୍ଟ ସିନ୍ ଅଫ୍ ଥିଓରି କ'ଣ ରହିବ, ଶେଷ ଥର ପାଇଁ ତାଙ୍କୁ କିଏ ଦେଖିଛନ୍ତି, ଏଠି କିରୋସିନ ନା ପେଟ୍ରୋଲ ବ୍ୟବହାର କରାଯାଇଥିଲା, ତାଙ୍କ ହାତକୁ କିଏ ବଢ଼ାଇଥିଲା, କେଉଁ ଜାଗାରେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ସେ ଦିଗରେ ବର୍ତ୍ତମାନ ଇନଭେଷ୍ଟିଗେସନ କରାଯିବା ସହିତ ତାଙ୍କର ଫୋନ କଲ୍।
ସୌଭାଗ୍ୟ, ତାଙ୍କର ପରିବାର ଲୋକେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି କି ଓକେ। ଏବଂ କିରୋସିନ ଢାଳି ଯୁବତୀ ଜଣଙ୍କ ଜଳିଯିବାର ଏ ଖବର ପଟ୍ଟାମୁଣ୍ଡାଇରେ ଆସୁଛି। ତାଙ୍କର ବାପା ସଙ୍ଗୀନ ଅଭିଯୋଗ ଆଣୁଛନ୍ତି କି ଯୁବତୀଙ୍କର ଯେ ପୁରୁଷ ବନ୍ଧୁ ଥିଲେ ସେ ତାଙ୍କୁ ହଇରାଣ କରୁଥିଲେ, ହାରାସ କରୁଥିଲେ। ସୌଭାଗ୍ୟ, ସଙ୍ଗୀନ ଅଭିଯୋଗ ତାଙ୍କ ବାପା ଆଣୁଛନ୍ତି। ପୋଲିସ ଏତେ ବଡ଼ ଅଭିଯୋଗକୁ, ଗୁରୁତର ଅଭିଯୋଗକୁ ହାଲକା ଭାବେ କେମିତି ନିଆଯାଉଛି? ଯୋଉଠି ସରକାର ଆସିଲା ପରେ ଆପଣ କହୁଥିଲେ କି କେମିତି ପିପୁଲ ଫ୍ରେଣ୍ଡଲି ହେବ ପୋଲିସ, ତାକୁ ନେଇକି ବାରମ୍ବାର ସରକାର ତାଗିଦ କରିଛନ୍ତି। ଏଠି ଯୁବତୀଙ୍କର ବାପା, ଯୁବତୀ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି କି ତାଙ୍କୁ ହାରାସ କରାଯାଉଛି, ମେଣ୍ଟାଲି ହାରାସ କରାଯାଉଛି, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ, ଫଟୋ ଏସବୁକୁ ଭାଇରାଲ କରାଯାଉଛି, ଯାହା ଆଧାରରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ, ଅଭିଯୁକ୍ତଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲାଗିପାରିବ। ତା ସତ୍ତ୍ୱେ ବି ପୋଲିସ ଚୁପ୍। 6 ମାସରୁ 8 ମାସ ହେଲାଣି। ଯଦି ଏଇଆ କାରଣ ହେଇଥାଏ ଯୁବତୀଙ୍କ ଜୀବନ ଯିବା ପଛର?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯଦି ଗୋଟେ ବଡ଼ କଥା ହେଉଛି, ଯଦି କୌଣସି ଯୁବତୀ ଥାନାରେ ଏଫଆଇଆର୍ କରୁଛନ୍ତି ବା ସିଧାସଳଖ ଭାବରେ କାହା ନାଁରେ ଅଭିଯୋଗ ଆଣୁଛନ୍ତି, ସେ ଦିଗରେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବା କଥା। ପୁଲିସର ପ୍ରାଥମିକତା ହେଉଛି ଉକ୍ତ ଯୁବତୀଙ୍କୁ ଥାନାକୁ ଡାକିବା ବା ତାଙ୍କ ପାଖରେ ଯାଇକି ପହଞ୍ଚିବା। ଯଦି କୌଣସି ଗୋଟେ ସମ୍ବେଦନଶୀଳ ଘଟଣା ରହୁଛି ବା କୌଣସି ମହିଳା ଯୁବତୀ ଥାନାକୁ ଯାଉଛନ୍ତି, ସେ ଯେଉଁଠି ଚାହିଁବେ ତାଙ୍କୁ ସେଠି ତାଙ୍କ ସହିତ ଆଲୋଚନା କରିପାରିବେ ବା ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିପାରିବେ। କିନ୍ତୁ ଏଠି ପୁଲିସ ତାଙ୍କ ଆଡ଼ୁ କୌଣସି ଆଗ୍ରହ ଦେଖାଇ ପାରିନାହିଁ ବା କୌଣସି ପ୍ରକାରର ସେ ଅଭିଯୁକ୍ତଙ୍କୁ ଥାନାକୁ ଡାକି ନାହିଁ କିମ୍ବା ତାଙ୍କ ମୋବାଇଲକୁ ଯାଞ୍ଚ କରାଯାଇ ନାହିଁ, ମୋବାଇଲକୁ ସିଜ୍ କରାଯାଇ ନାହିଁ, ଯେଉଁଥିପାଇଁ ଯୁବତୀ ମାନସିକ ଚାପରେ ରହିଛନ୍ତି। ତାଙ୍କ ବାପାଙ୍କର ଅଭିଯୋଗ ଅନୁସାରେ ହୁଏତ ଏଇ ଘଟଣାକୁ କେନ୍ଦ୍ର କରି ଏଭଳି ଗୋଟେ ଅଘଟଣ ଘଟିଥାଇପାରେ, କିନ୍ତୁ ପୁଲିସ କରୁଥିଲା କ'ଣ?